ପ୍ରଥମେ ଶ୍ରୀଯୁକ୍ତ ରାୟଗୁରୁଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ରାୟଗୁରୁ, ବିଭିନ୍ନ ସ୍ଥାନରେ ଖାସ କରି ପୁରୀ ଏବଂ କେନ୍ଦ୍ରାପଡ଼ାରେ ଆମେ ଦେଖିଲୁ ଯେ କେମିତି ବାଲି ମାଫିଆ ସକ୍ରିୟ ହୋଇଛନ୍ତି ଏବଂ ପିପିଲିରେ ତ ପୂର୍ବତନ ବିଧାୟକ ରୁଦ୍ର ମହାରଥୀ ଯେଉଁ ଚିତ୍ର ଦେଖାଇଲେ, ତାପରେ ପ୍ରଶାସନ ଆକ୍ସନ ମୋଡକୁ ଆସିଲା ଏବଂ ଚଢ଼ଉ କିଛି ସ୍ଥାନରେ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ କେମିତି ବର୍ଷ ବର୍ଷ ଧରି ଏମାନେ ଲୁଟ୍ କରି ଚାଲିଛନ୍ତି, ବାଲି ଚୋରାଚାଲାଣ ହେଉଛି, ମାଫିଆ ନିଜ କାମ କରି ଚାଲିଛନ୍ତି, କିନ୍ତୁ ପ୍ରଶାସନ ଚୁପ୍ ବସିଛି।
ଦେଖନ୍ତୁ, ଆମେ ଯଦି ପୁରୀ ଜିଲ୍ଲା କଥା କହିବା ଯେ ପୁରୀ ଜିଲ୍ଲାରେ ତିନିଟା ସ୍ଥାନରୁ ବାଲି ଉଠାଣ ହେଉଛି, ବାଲି ଚୋରାଚାଲାଣ ହେଉଛି। ଗୋଟେ ହେଉଛି ନଦୀ ପଠା, ଆଉ ଗୋଟିଏ ହେଉଛି ଯେଉଁ ବାଲୁ ବନ୍ତ ଗୁଡ଼ିକ ରହିଛି, ଆଉ ଗୋଟେ ହେଉଛି ସରକାରଙ୍କର ପତିତ ଜମି। ଇଏ ତିନି ପ୍ରକାର ତିନିଟା ଜାଗାରୁ ବାଲି ଚୋରାଚାଲାଣ ହେଉଛି। ଏହା ଏବେ ନୁହଁ, ଆମେ ଦେଖିଛୁ 7-8 ବର୍ଷ ତଳେ ମଧ୍ୟ ଏଭଳି ଭାବେ ଘଟଣା ଆସିଥିଲା ପୁରୀରେ। ଏବଂ ପୁରୀରେ ଦେଖିବେ ଯେଉଁ ତିନି ପ୍ରକାର ଜାଗା କୁହାଗଲା, ଆପଣ ଦେଖିବେ ଗୋଟେ ପଟେ ଯଦି ଦେଖିବେ ଯେ ହରଚଣ୍ଡୀ ମୁହାଣଠୁ ଆରମ୍ଭ କରି ହରି ସହଦେବ ମନ୍ଦିରଠୁ ବା ଯେଉଁ ଅରୁକୁଦା ମୁହାଣଠୁ ଆରମ୍ଭ କରି ଏପଟେ ଦେଖିବେ ଆମ ଶିବସୁର ବୋଲି, ସେପଟେ ଦେଖିବେ ଶ୍ରୀ ଜଗନ୍ନାଥ ବିହାର ଯେଉଁ ବିଶ୍ୱବିଦ୍ୟାଳୟ ଅଛି ତା ସହିତ ବାଲୁଖଣ୍ଡ, ଏ ଜାଗାରେ ଯେଉଁ ବାଲୁ ସ୍ତୂପ ଗୁଡ଼ିକ ଅଛି, ଏ ବାଲୁ ସ୍ତୂପ ଗୁଡ଼ିକରୁ ହଜାର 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 ଟ୍ରକ୍ ପ୍ରତ୍ୟେକ ମାସରେ ପ୍ରତ୍ୟେକ ଦିନ ବାଲି ଚୋରାଚାଲାଣ ହେଉଛି। ଏବଂ ଚୋରାଚାଲାଣ ହେଉଥିଲା ବେଳେ ଏଠି କୌଣସି ନା ପ୍ରଶାସନିକ ଅଧିକାରୀ ମାନେ ତହସିଲର, ନା ବନ ବିଭାଗ, ନା ପୋଲିସ, ଏ ଯେଉଁ ମିଳିତ ଭାବରେ ଆକୁ ପ୍ରୋଟେକ୍ସନ୍ ଦେବା ପାଇଁ ଯେଉଁ ନିୟମ ରହିଛି, ଆପଣ ଦେଖିବେ ଭାରତବର୍ଷରେ 1957 ମସିହାରେ ଯେଉଁ ମାଇନ୍ସ ଆଣ୍ଡ ମିନେରାଲ୍ସ ଆକ୍ଟ ରହିଛି, ସେ ଆକ୍ଟ ଅନୁଯାୟୀ ସେମାନେ ସେ ଜାଗା ଗୁଡ଼ିକୁ ପ୍ରୋଟେକ୍ସନ୍ କରିବା ଦାୟିତ୍ୱ ଆଙ୍କର। ଯଦି ସେଠୁ କିଏ ଚୋରାଚାଲାଣ କରୁଛି ତାହେଲେ ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଏବଂ ଦେଖିବେ ଏ ଯେଉଁ ବାଲୁ ବନ୍ତ ଗୁଡ଼ିକ ପୁରା ଧ୍ୱଂସ ହେଇଗଲାଣି। ଆପଣ କହୁଥିଲେ ଶିବସୁର ବୋଲି, ଶିବସୁର ବୋଲିଲେ ଯେଉଁଭଳି ଭାବରେ କିଲୋମିଟର ଉଚ୍ଚାରେ, ଅଧ କିଲୋମିଟର ଉଚ୍ଚାରେ ଯେଉଁ ବାଲୁସ୍ତୂପ ଥିଲା, ବାଲୁସ୍ତୂପ ନାହିଁ। ପ୍ରତ୍ୟେକ ଦିନ ମାଫିଆ ମାନେ ଚୋରି କରୁଛନ୍ତି ଏବଂ ଛତ୍ରଛାୟା ତଳେ କାହାର ନା ପୋଲିସ ଆଉ ପ୍ରଶାସନିକ ଅଧିକାରୀଙ୍କ କବଳରେ। ଏବଂ ଦ୍ୱିତୀୟ କଥା ଦେଖିବେ ଯେଉଁ ଅଛି ଯେ ଆମର ଯେଉଁ ନଦୀ ଗୁଡ଼ିକ ଅଛି, ଗୋଟେ ପଟରେ ଅଛି ଦୟା ନଦୀର ପଠା, ଆଉ ଗୋଟେ ପଟେ ଅଛି ଦେଖିବେ ଭାର୍ଗବୀର ପଠା। ଏ ଭାର୍ଗବୀ ଦୟାନଦୀ ପଠାରେ ଯେଉଁ ବାଲି ଗୁଡ଼ିକ ଉତ୍ତୋଳନ ହେଉଛି ସେ ସବୁ କାମ କରିବା ବାଲି, କନଷ୍ଟ୍ରକ୍ସନ ବାଲି, ସେଗୁଡ଼ାକ ଅଧିକ ମୂଲ୍ୟରେ ବିକୁଛନ୍ତି ସେମାନେ, କିନ୍ତୁ ସେଗୁଡ଼ିକ ଏଠି ନିଲାମ ଦିଆଯାଉନି ଏବଂ ନାମକୁ ମାତ୍ର କେତେଟା ଜାଗାରେ ନିଲାମ ଦିଆଯାଉଛି। ଏବଂ ସେ ନିଲାମ ଗୁଡ଼ିକ ଯାହା ମଧ୍ୟ ଅଧିକ ବାଲି ସେମାନେ ଚୋରା ଚାଲାଣ ଉଠୁଛନ୍ତି, ଉତ୍ତୋଳନ କରୁଛନ୍ତି, ଏତେ କାହାର ବି ଲଗାମ ନାହିଁ। ଏବେ ଦେଖିବେ, ମୁଁ ୟା ପୂର୍ବରୁ କହୁଛି ଯେ ଯେତେବେଳେ ମହେଶ୍ୱର ମହାନ୍ତି ଥିଲେ ରାଜସ୍ୱ ମନ୍ତ୍ରୀ, ସେତେବେଳେ ସ୍କ୍ୱାଡ୍ ହେଇଥିଲା ଏ ବାଲିକୁ ରୋକିବା ପାଇଁ, ମାନେ ଲକ୍ଷ ଲକ୍ଷ ହେକ୍ଟରର ବାଲି ଯେଉଁ ଯାଉଥିଲା ହାରି, ତାକୁ ରୋକିବା ପାଇଁ ଗୋଟେ ସ୍କ୍ୱାଡ୍ ହେଇଥିଲା, କିଛି ଦିନ ସେଟା ଚାଲିଲା ଏବଂ ପରବର୍ତ୍ତୀ ଅବସ୍ଥା ଦେଖିବେ ଆଜି ପର୍ଯ୍ୟନ୍ତ ଆଉ ତାର କାହାର ଲଗାମ ନାହିଁ। ଏ ତିନିଟା ଜାଗାରୁ ବାଲି ଉଠୁଛି ଏବଂ ସରକାରୀଙ୍କର ଏ ଯେଉଁ ଛତ୍ରଛାୟା ତଳେ ତାଙ୍କର ଅଗୋଚରରେ ଏଇଟା କ'ଣ ହେଉଛି ନାହିଁ। ତ ନିଶ୍ଚିତ ଭାବରେ ସେମାନେ ଜାଣୁଛନ୍ତି, ପୋଲିସ ଅଧିକାରୀମାନେ, ବନ ବିଭାଗ, ତହସିଲଦାର କାମ ଏଇଟା। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ତହସିଲଦାର ଆର୍ଆଇଙ୍କର କାମ କ'ଣ? ତା ଅଞ୍ଚଳରେ ଯେଉଁଠି ସବୁ ବାଲି ଗୁଡ଼ିକ ରହିଛି ତାକୁ ପ୍ରୋଟେକ୍ସନ୍ ଦେବା ଏବଂ ତାକୁ ନିଲାମ କରିବା। ଯଦି ନଦୀ ପଠାରୁ ବାଲି ଉଠିବ, ନଦୀ ଉତ୍ତୋଳନ, ନଦୀର ଖୋଳା ହେବ, ତ ନଦୀ ଖୋଳା ଯେତେବେଳେ ହେବ ବାଲି ଗୁଡ଼ାକ ରହିଛି, ତାକୁ ଉତ୍ତୋଳନ କରିବ କିଏ? ସେ କିଏ ଲିଜ୍ ଦେବ? ତା ଅଞ୍ଚଳରେ କେତେ ବାଲି ଅଛି କିଏ ନିର୍ଦ୍ଧାରଣ କରିବ? ତାକୁ ନିଲାମ କରିବ କିଏ? କରିବ ତହସିଲଦାର ଆର୍ଆଇ। ତ ଏମାନେ ପଇସା ନେଉଛନ୍ତି, ଏମାନଙ୍କ ଯେଉଁ ବାଲି ମାଫିଆ ମାନେ ସେମାନଙ୍କୁ ହାତ କରିକିରି, ପୋଲିସକି ହାତ କରିକିରି, ବନ ବିଭାଗକୁ ହାତ କରିକିରି ଏ ସମସ୍ତ ବାଲି ଗୁଡ଼ିକ ଦେଖିବେ ଚୋରାଚାଲାଣ ହେଉଛି। ଗୋଟେ ପଟେ ରାଜସ୍ୱ ହାନି ହେଉଛି, ଆଉ ଗୋଟେ ପଟେ ସେମାନେ କୁବେର ହେଉଛନ୍ତି, ସେମାନେ କୋଟିପତି ହେଉଛନ୍ତି।
ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଏମାନେ ଫୁ କରି ଚାଲିଛନ୍ତି।
ଏବଂ ଦେଖିବେ ଏବେ ଯେତେ ଗୁଡ଼ିଏ ଜାଗାରେ ବାଲି ଅଛି, ଏବେ ଶୀତ ଦିନ ନଦୀ ପଠାରୁ
ନା ପ୍ରଶାସନକୁ ଭୟ ଅଛି ନା ପୋଲିସକୁ। ସେ ତ ଦଳାଇ ମଧ୍ୟ ଆମ ସହିତ ରହିଛନ୍ତି।
ନାଇଁ, ବାଲୁ ଆଣୁନାହାନ୍ତି।
ସେ ତ ଦଳାଇ, ନା ପ୍ରଶାସନକୁ ଡର ଅଛି ନା ପୋଲିସକୁ, ଏବଂ ହାଇକୋର୍ଟର ନିୟମକୁ ତ ଫୁ କରି ଉଡ଼ାଇ ଦେଉଛନ୍ତି ଏମାନେ।
ଠିକ୍ ଅଛି, ମୁଁ ଟିକେ ଜଷ୍ଟ ଭାଇ ଯାହା କହିଲେ ମୁଁ ଟିକେ କ୍ଲାରିଫାଇ କରିଦେଉଛି ଟିକେ ଲିଟିଲ୍। ଇନଫ୍ୟାକ୍ଟ 2022 ପୂର୍ବରୁ ଏସବୁ ଏଣ୍ଟାୟାର ଓଡ଼ିଶା ମାଇନର ମିନେରାଲ କନସେସନ ରୁଲ୍ସଟା ଯେଉଁ ରୁଲ୍ 27ରେ ଏଣ୍ଟାୟାର ମ୍ୟାନେଜମେଣ୍ଟଟା ପ୍ରକ୍ରିୟା ତିଆରି ହେଇଛି, ସେଟା ରେଭିନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡର ଥିଲା। ବର୍ତ୍ତମାନ ସେଇଟା ତାକୁ ମାଇନିଂ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିଦେଇଛନ୍ତି। ସେଥିପାଇଁ entire auction activities, auction procedure ବର୍ତ୍ତମାନ ମାଇନିଂ ଡିପାର୍ଟମେଣ୍ଟ ତଦାରଖରେ ଚାଲିଛି। ସେଥିପାଇଁ ଯଦି ଆ ପୂର୍ବରୁ ମାଇନିଂ ପଲିସି ଚାଲିଥିଲା, ଯୋଉ ଅକ୍ସନ ହଉଥିଲା, ତହସିଲଦାରଙ୍କ ରେକମେଣ୍ଡେସନରେ, tahsildar was the competent authority, ସିଏ ତାକୁ ତା ପ୍ରକ୍ରିୟାକୁ, ସେ ଏଣ୍ଟାୟାର ଅକ୍ସନ ପ୍ରକ୍ରିୟାକୁ ସେମାନେ ତଦାରଖ କରୁଥିଲେ ଏବଂ ନିଜେ ବି କରୁଥିଲେ ବି ଅକ୍ସନ ପ୍ରୋସେସଟା। କିନ୍ତୁ ଏବେ ଏଇ ଯୋଉ ବ୍ୟତିକ୍ରମ ହେଇଛି, ବର୍ତ୍ତମାନ ମାଇନ୍ସ ଡିପାର୍ଟମେଣ୍ଟକୁ ଆସିଛି। ମୁଁ ଭାବୁଛି perhaps there is a communication gap, entire infrastructure ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ନାହିଁ।
କି ପ୍ରପର ଲଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ମେକାନିଜିମ୍ ସେମାନେ ତିଆରି କରିନାହାନ୍ତି।
ହୁଁ ହୁଁ
ହଠାତ୍ ରେଭିନ୍ୟୁ ଡିପାର୍ଟମେଣ୍ଟ ନିଜ ହାତକୁ ନେଇଯାଇଛନ୍ତି, ଏ ମାଇନ୍ସ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର ହେଇଯାଇଛି। ମାଇନ୍ସ ଡିପାର୍ଟମେଣ୍ଟର ଏତେ କମ୍ପିଟେନ୍ସି ଏପର୍ଯ୍ୟନ୍ତ ଆସିନାହିଁ, ପ୍ରଥମ କଥା।
ହୁଁ
ଆଉ ସେକେଣ୍ଡ କଥା ହେଲା, ଆ ପୂର୍ବରୁ ଆମେ ବି ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ହାଇକୋର୍ଟରେ ଫାଇଲ କରିଥିଲୁ, ବିଭିନ୍ନ ପ୍ରକାର ପ୍ରେୟାର ଆମେ ସେ
ତ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ମାଇନ୍ସ ଡିପାର୍ଟମେଣ୍ଟକୁ ନବାର ଇଏ ପ୍ରକୃତରେ କାରଣ କ'ଣ ହୋଇଥାଇପାରେ?
ଗଭର୍ଣ୍ଣମେଣ୍ଟ can explain, ତାର ଏକ୍ସପ୍ଲେନ୍ ଆମେ କରିପାରିବାନି, ମାନେ କମ୍ପିଟେଣ୍ଟ ଗଭର୍ଣ୍ଣମେଣ୍ଟ can explain କାହିଁ ସେମାନେ ନେଲେ।
ହୁଁ ରାଇଟ୍।
କିନ୍ତୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ ତାଙ୍କର ହ୍ୟୁଜ୍ କମ୍ୟୁନିକେସନ ଗ୍ୟାପ୍, ଏମାନଙ୍କର କଣ୍ଟ୍ରୋଲ ଯେଉଁମାନେ ମାଇନ୍ସ ଡିପାର୍ଟମେଣ୍ଟ ତାଙ୍କର ଷ୍ଟାଫ ନାହାନ୍ତି, ପ୍ରପର ଷ୍ଟାଫ ନାହାନ୍ତି, ତାକୁ ତଦାରଖ ତହସିଲଦାର ଆଗରୁ ଥିଲେ, ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନଟା ତାଙ୍କ ସାଙ୍ଗେ କାମ କରୁଥିଲା।
ହୁଁ
ତହସିଲଦାର ଥିଲେ କମ୍ପିଟେଣ୍ଟ ଅଥରିଟି, ସବ୍ କଲେକ୍ଟର ଥିଲେ appellate authority, collector also was the entire in-charge of the entire auction procedure. So entire district ଆଡମିନିଷ୍ଟ୍ରେସନଟା ଆ ପଛରେ ଲାଗୁଥିଲେ।
okay. ହୁଁ ହୁଁ
କିନ୍ତୁ ବର୍ତ୍ତମାନ there is huge communication gap. ଆପଣ ଦେଖନ୍ତୁ, ଗୋଟେ କମ୍ପ୍ଲେନ କରିବେ କି ସେମାନେ how to ମାନେ ୱାର୍କଆଉଟ, ସେମାନଙ୍କୁ ବୋଧେ ବୁଝିବାକୁ ଟାଇମ୍ ଲାଗିଗଲାଣି। ଏବେ ରିସେଣ୍ଟ କିଛି ଅକ୍ସନ ପ୍ରୋସିଜର ଆସୁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ମେକାନିଜିମ୍ ନାହିଁ। ଆଉ ହାଇକୋର୍ଟ ଯେତେବେଳେ ବାରମ୍ବାର ନିର୍ଦ୍ଦେଶ ଦଉଛନ୍ତି ସେମାନଙ୍କୁ ଭେହିକୁଲାର ମୁଭମେଣ୍ଟ, ଆପଣମାନଙ୍କୁ ସମସ୍ତେ ଜାଣିବା ଦରକାର, ଏ ଭେହିକୁଲାର ମୁଭମେଣ୍ଟ ଯେଟା ହଉଛି, ଯୋଉ ମେନ୍ ଏଇ ଯୋଉ ସ୍ୟାଣ୍ଡ ମାଇନ୍ସର ଯୋଉ ଥେଫ୍ଟର ଯୋଉ ମେନ୍ ରିଜନ ଭେହିକୁଲାର ମୁଭମେଣ୍ଟରେ, ସେଟା sustainable sand mining management guidelines ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2016ରେ କରିଛନ୍ତି। ଏବେ ବି ରିସେଣ୍ଟ ବି ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡଲାଇନ୍ସ ଆସିଛନ୍ତି ଯେ ସେଇଟାକୁ with letter and spirit workout କରିବା ପାଇଁ। ସେଥିରେ ଗୋଟେ କ୍ଲାଜ ଅଛି, ଲୋକାଲ ଅଥରିଟି ମାନଙ୍କୁ, ଗ୍ରାମ ପଞ୍ଚାୟତକୁ ସେଥିରେ ଇନଭଲ୍ଭ କରିବେ। ଯେମିତି ସିଡ୍ୟୁଲ ଏରିଆରେ ଏନି ମାଇନିଂ ପ୍ରୋସେସରେ ଗ୍ରାମ ପଞ୍ଚାୟତର ଯଦି କ୍ଲିୟରାନ୍ସ ନ ହବ, ନୋ ଅବଜେକ୍ସନ ସାର୍ଟିଫିକେଟ ନ ଦେବେ, କୌଣସି ମାଇନିଂ ଆକ୍ଟିଭିଟି କରାଯାଇ ପାରିବନି।
ହୁଁ ହୁଁ
ସେମିତି ରେଷ୍ଟ ଅଫ the state ସବୁ ଜାଗାରେ ଭେହିକୁଲାର ମୁଭମେଣ୍ଟ ପାଇଁ ଏବଂ ତା ତଦାରଖ ପାଇଁ ଗ୍ରାମ ପଞ୍ଚାୟତ ଏବଂ ଲୋକାଲ ଅଥରିଟି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ଅଛି। ଏମାନେ କଣ କରୁଛନ୍ତି, କେବଳ ଅଫିସର ମାନେ ତାଙ୍କ ନିଜ କଣ୍ଟ୍ରୋଲ ନେବାକୁ ଚାହୁଁଛନ୍ତି, ଯାହାଦ୍ୱାରା କି ଏଣ୍ଟାୟାର ଡିଷ୍ଟର୍ବଟା ହଉଛି।
ନିଶ୍ଚିତ ଭାବରେ, ହଁ,
ଏମାନେ କୌଣସି ଗ୍ରାମ ପଞ୍ଚାୟତକୁ ନିଜ ମାନେ ଏଣ୍ଟାୟାର ମେକାନିଜିମରେ, ଏଣ୍ଟାୟାର ଡିସିସନ ମେକିଂ ପ୍ରୋସେସରେ ଏଇ ଯୋଉ ତଦାରଖ କରିବା ପାଇଁ କେବେ ସାମିଲ କରୁନାହାନ୍ତି। ଯଦି ଗ୍ରାମ ପଞ୍ଚାୟତକୁ, ଲୋକାଲ ଅଥରିଟିକୁ ସାମିଲ କରିଥାନ୍ତେ, ଆଟଲିଷ୍ଟ ଏଇ ଯୋଉ ଗ୍ରିଭାନ୍ସ ଆସୁଛି, ଚୋରା ବାଲି ଚାଲାଣ ହଉଛି, ଚୋରା ରଙ୍ଗ ଅକ୍ସନ।
ନିଶ୍ଚିତ ଭାବରେ ଗ୍ରାମ ପଞ୍ଚାୟତ ବା ଲୋକାଲ ଅଥରିଟିକୁ ବି ସାମିଲ କରିବାର ନିୟମ ଅଛି, କିନ୍ତୁ କରାଯାଉ ନାହିଁ। ଓକେ, ଆସୁଛୁ ଆପଣଙ୍କ ପାଖକୁ। ସେ ତ ରାୟଗୁରୁ ମଧ୍ୟ ରହିଛନ୍ତି। ତ ରାୟଗୁରୁ ଯୋଗିତା ସହିତ ଦଳାଇ କହିଲେ ଯେ ଲୋକାଲ ଅଥରିଟିକୁ ସାମିଲ କରାଯିବା କଥା, କରାଯାଉ ନାହିଁ ଏବଂ ଆପଣଙ୍କୁ ଲାଗୁଛି ଯେ ଏକ୍ସଟେନ୍ସିଭ ବା ଲଗାତାର ଚଢ଼ାଉ ହେଉନାହିଁ, ଯାହା ଫଳରେ ଏ ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢିବାରେ ଲାଗିଛି?
ହଁ, ହଉନାହିଁ। ଆପଣ ମୁଁ ଆପଣଙ୍କୁ କହିଲି ଯେ କୌଣସି ଯେଉଁ ଚଢ଼ଉ ହଉ ନାହିଁ ବୋଲି ଆଜି ବାଲି ମାଫିଆ ମାନେ ଅନାୟାସରେ ଚୋରା ଚାଲାଣ କରୁଛନ୍ତି ବାଲିକି, ଯେଉଁଟା ମଧ୍ୟ ମାନେ ମୋର ଦଳେଇ ବାବୁ କହିଲେ ସେଟା ରାଇଟଲି କହିଲେ। କାହିଁକି ନା ମୁଁ କହୁଛି, ଏ ଯେଉଁ ଜାଗା ଗୁଡ଼ାକ ମୁଁ କହିଲି, ଯେଉଁ ବନ୍ତ ଗୁଡ଼ିକ କହିଲି, ଏସବୁ ଗ୍ରାମ ପଞ୍ଚାୟତ ଅଧୀନରେ। ଏ ଗ୍ରାମ ପଞ୍ଚାୟତ ଅଧୀନରେ ହେଲେ ମଧ୍ୟ ତାର ଯିଏ ମଧ୍ୟ ଅଥରିଟି ରହିଛି, ତା ସହିତ ମଧ୍ୟ ଲିଙ୍କ ହେଉଛି ତହସିଲର।
ହଁ
ତହସିଲଦାର ଏମ୍ପାୱାରିଂ କମିଟି, ତହସିଲଦାର ତାକୁ ଲିଜ୍ ଦିଅନ୍ତି, ତାକୁ ବାଲି ମଧ୍ୟ ଉଠେଇବା ପାଇଁ ଅକ୍ସନ୍ କରନ୍ତି। ତ ବାଲି ଅକ୍ସନକୁ ଯେତେବେଳେ ହେଉଛି, ଖାଲି ନଦୀ ପଠା ନୁହଁ, ତିନିଟା ଯାକ ମୁଁ ଆପଣଙ୍କୁ କହିଲି। ନଦୀ ପଠା ଗୋଟେ, ସରକାରଙ୍କର ଯେଉଁ ପତିତ ଜମି ଗୋଟିଏ, ଆଉ ବାଲୁ ବନ୍ତ ଗୁଡ଼ିକ ଗୋଟିଏ। ଏ ତିନିଟା ଜାଗାରୁ ବାଲି ଯାଉଛି ଯେଉଁଟା ସରକାରଙ୍କ ଅଧୀନରେ। ଯେଉଁଟା ଏବେ ଯେଉଁଟା ରାଜସ୍ୱ ବିଭାଗରୁ ଦେଖିବେ ମାଇନ୍ସ ଡିପାର୍ଟମେଣ୍ଟକୁ ଆସିଗଲା। ଏ ମାଇନ୍ସ ବିଭାଗକୁ ଆସିଲା ପରେ ସେମାନଙ୍କ ପାଖରେ କର୍ମଚାରୀ ନାହାନ୍ତି ସତ, କିନ୍ତୁ ଜିଲ୍ଲା ଅଥରିଟି ତ ଅଛି, ଜିଲ୍ଲା ଆଡମିନିଷ୍ଟ୍ରେସନ ତ ଅଛି। ଜିଲ୍ଲା ଆଡମିନିଷ୍ଟ୍ରେସନ ତ ତହସିଲଦାର, ଆର୍ଆଇ ଅଛନ୍ତି। ସେମାନେ କ'ଣ କରୁଛନ୍ତି? ତାଙ୍କ ଅଞ୍ଚଳରେ ଯଦି କୌଣସି ଗୋଟିଏ ଜାଗା ରେଭିନ୍ୟୁ ଅଞ୍ଚଳରୁ ଯଦି ବାଲି ଉଠୁଛି, ତାଙ୍କ ନଜରକୁ ସିଏ ଆସିବ, ସେ ଇମିଡ଼ିଏଟ୍ ଆକ୍ସନ୍ ନେବେ, ଇମିଡ଼ିଏଟ୍ ସେ ତହସିଲଦାରଙ୍କୁ ଜଣାଇବ ଆର୍ଆଇଟା।
ହୁଁ
ସେ ଆର୍ଆଇ କ'ଣ କରୁଛି ସେଠି? ଆର୍ଆଇ ତା ଅଞ୍ଚଳରେ କାହିଁ କାର୍ଯ୍ୟ କରୁନି? ଇଏ ସବୁ ଯାକ ଦେଖିବେ ଗୋଟେ ଲେକ୍ସସ୍ ରହିଛି। ବଡ଼ ବଡ଼ ବାଲି ମାଫିଆଙ୍କ ସହିତ ଆର୍ଆଇ, ତହସିଲଦାର ଏବଂ ବନ ବିଭାଗ ଏବଂ ପୋଲିସ ଏମାନଙ୍କ ଲେକ୍ସସରେ ରାତି ଅଧରେ ଚଳାଚଳ ହେଉଛି। ଆପଣ ଦେଖିବେ ଶିବସୁରବୁଲି ଅଞ୍ଚଳରୁ ଏବଂ ଯେଉଁ ହରଚଣ୍ଡୀ ଅଞ୍ଚଳରୁ ରାତି ଅଧିଆ ଯାଉଛି ବାଲି, ଯେଉଁଟାକି ଦେଖିପାରିବେନି, ଜାଣିପାରିବେନି। ତାହେଲେ ରାତି ଅଧିଆ ପୋଲିସ ପେଟ୍ରୋଲିଂ କରୁଛି ନା ନାହିଁ? ତାମାନେ ପୋଲିସ ପେଟ୍ରୋଲିଂ କରୁନି ବୋଲି ପ୍ରମାଣ ହେବ। ତେଣୁ ପୋଲିସ ପେଟ୍ରୋଲିଂ ନ କରିବା ଏବଂ କରିବା ସହିତ ବାଲି ମାଫିଆଙ୍କର ଯେଉଁ ମଧୁଚନ୍ଦ୍ରିକା ଅଛି, ଏଇଟାକୁ ମଧ୍ୟ ସରକାର ବୁଝିବା ଦରକାର।
ହୁଁ
ଏବେ ଯାହା ହଉ ରୁଦ୍ର ମହାରଥୀ ଗୋଟିଏ ଅନ୍ତପକ୍ଷେ ଗୋଟେ ଭିଜୁଆଲ ପଠେଇଲେ ଏ
ଆପଣ କହୁଛନ୍ତି ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ମାନଙ୍କର ଗୋଟେ ମଧୁଚନ୍ଦ୍ରିକା ବା ବଡ଼ ଲିଙ୍କ ରହୁଛି ବାଲି ମାଫିଆ ମାନଙ୍କ ସହିତ, ଯାହାଫଳରେ ଇଏ ଘଟଣା ବଢିବାରେ ଲାଗିଛି ଏବଂ ଦିନ ରାତି ଏକ କରି ବାଲି ଚୋରାଚାଲାଣ କରୁଛନ୍ତି ମାଫିଆ।
ହଁ, ଲିଙ୍କ ରହିଛି। ଏବେ ପୁରା ତାଙ୍କ ଲିଙ୍କ ରହିଛି, ଆମେ ଦେଖୁଛୁ ପୁରା।
ହୁଁ
ଆମେ ଏଇ ଜଷ୍ଟ ଆମ ପାଖରେ ତ ଶିବସୁରବୁଲି ଅଞ୍ଚଳରୁ ରାତି ଅଧରେ ବାଲି ଯାଉଛି, ରାତି ଅଧରେ ଝାଉଁ କାଠ ଯାଉଛି। ତେଣୁ ବାଲି ଝାଉଁ କାଠ ଗୁଡ଼ିକ ଚଲେଇଲା ସେଠି ହେଉଛି ରାତି ଅଧରେ। ସେତିକ ପୋଲିସ ଦେଖୁନି? ଏବଂ ସେଠୁ ବାହାରିବା ପାଇଁ ଦେଖିବେ ଯୋଡ଼ିଏ ମାତ୍ର ରାସ୍ତା।
ଏ ଯୋଡ଼ିଏ ରାସ୍ତା ଯଦି ପୋଲିସ ସିଲ୍ କରିଦିଅନ୍ତା ସିପସୁଲି ଅଞ୍ଚଳରୁ, ତାହେଲେ ତ କିଛି ବାହାରନ୍ତାନି ଏବଂ ଧରା ପଡ଼ିଯାଆନ୍ତେ, କେହି ନେଇପାରନ୍ତେନି। ତାହେଲେ କାହିଁକି ହେଉନି?
ଓକେ।
ଆଉ ତ 50 ପ୍ରକାର ରାସ୍ତା ନାହିଁ ସେଠି। ସିପସୁଲି ଅଞ୍ଚଳରୁ ଯେଉଁ ବାଲି ଚୋରା ଚାଲାଣ ହେଉଛି, ତ କାହିଁକି ହେଉନି? ଏଇଟାକୁ ମୋତେ ଦେଖିବାକୁ ପଡ଼ିବ। ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପୋଲିସ ମଧ୍ୟ ଏଥିରେ ଟିକିଏ ଖାମଖିଆଲି ମନୋଭାବ ନେଉଛି, ନହେଲେ ତାଙ୍କ ସହିତ ଏ ସମଝୋତା କରୁଛି।
ନିଶ୍ଚିତ ଦଳାଇ, ଯଦି ଏଥିରେ ସମସ୍ତଙ୍କର ଭୂମିକା ସନ୍ଦେହ ଘେରକୁ ଆସୁଛି, ବିଭାଗୀୟ ଅଧିକାରୀ, ପ୍ରଶାସନ, ପୋଲିସର ଭୂମିକାଟି ସନ୍ଦେହ ଘେରକୁ ଆସୁଛି ଯେ ସେମାନଙ୍କ ସହିତ ବାଲି ମାଫିଆଙ୍କର ଲିଙ୍କ ରହିଛି, ମଧୁଚନ୍ଦ୍ରିକା ରହିଛି, ତ ଏସବୁ ଭିତରେ ବର୍ତ୍ତମାନ ସରକାରଙ୍କୁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଆକ୍ସନକୁ ଆସିବାର ଆବଶ୍ୟକତା ରହିଛି ଏ ପୁରା ଘଟଣାରେ?
ତେଣୁ ଏଗୁଡ଼ିକ ମୋ କହିବା କଥା। ପ୍ରଥମ କଥା ହେଉଛି, ସରକାରଙ୍କ ଅଧୀନରେ ଯେଉଁ ଜାଗା ଗୁଡ଼ିକ ରହିଛି,
ଦେଖନ୍ତୁ, ଗୋଟେ ସିମ୍ପଲ ସଜେସନ ଉପରେ ସେ ଯୋଉ ଟ୍ରାନ୍ସପୋର୍ଟିଂ
ଶ୍ରୀଯୁକ୍ତ ରାୟଗୁରୁ, ଆସିବି ଆପଣଙ୍କ ପାଖକୁ।
ଯେଉଁ ଜାଗାରେ ବାଲି ସ୍ପଟ ଗୁଡ଼ିକ ରହିଛି, ତାକୁ ପ୍ରୋଟେକ୍ସନ କରିବା ପାଇଁ ଇମିଡ଼ିଏଟ୍।
ଶ୍ରୀଯୁକ୍ତ ଦଳାଇ।
ଏ ଯୋଉ ଯେ ଟ୍ରାନ୍ସପୋର୍ଟିଂ କରୁଛନ୍ତି, ମୁଁ ଉପରେ ଗିଭ୍ ଏ ସିମ୍ପଲ ସଜେସନ। ଯଦି ମେକାନାଇଜ ମ୍ୟାନରରେ ଯଦି ଏମାନେ କରିପାରିନଥାନ୍ତେ, ତାହେଲେ ଏତେ ହ୍ୟୁଜ୍ ଟ୍ରାନ୍ସପୋର୍ଟେସନ ହେଇପାରିନଥାନ୍ତା। ଆପଣ ଦେଖିବେ, ଅଣ୍ଡର ଦି ଲ କୌଣସି ବୋଧେ ପରାମର୍ଶ ଦେଖିବେ, ଖାଲି except rarest of the rare cases, ମୁଁ ଭାବୁଛି ଅଲ୍ ଓଡ଼ିଶା ଲେଭେଲରେ ଗୋଟିଏ କି ଦିଟା ମାନେ ବାଲିଘାଟକୁ ବୋଧେ ମେକାନାଇଜ ମ୍ୟାନରରେ କରିବା ପାଇଁ ବୋଧେ ସୁଯୋଗ ଦେଇପାରନ୍ତି। କିନ୍ତୁ ନନ୍ ଅଫ୍ the କୌଣସି ବାଲିଘାଟକୁ ମେକାନାଇଜଡ ମ୍ୟାନରରେ ବାଲି ଲିଫ୍ଟିଂ କରିବା ପାଇଁ କୌଣସି ଏଗ୍ରିମେଣ୍ଟ ନାହିଁ କି ଏନଭାୟରମେଣ୍ଟ କ୍ଲିୟରାନ୍ସ ମିଳିନାହିଁ। କିନ୍ତୁ ପ୍ରତ୍ୟେକ ଜାଗା ଦେଖିବେ ଆପଣ, କଟକରେ ଦେଖନ୍ତୁ, ପୁରୀରେ ଦେଖନ୍ତୁ, ଭୁବନେଶ୍ୱର, ଯେକୌଣସି ଜାଗାର, କେନ୍ଦ୍ରାପଡ଼ା, ସବୁଠି ଏମାନେ ମେକାନାଇଜଡ ମ୍ୟାନରରେ ଏମାନେ ଏକ୍ସକାଭେଟର ୟୁଜ୍ କରି, ବିଭିନ୍ନ ମେକାନାଇଜଡ ମ୍ୟାନରରେ ୟୁଜ୍ କରି ସେମାନେ ବାଲି ଲିଫ୍ଟ କରୁଛନ୍ତି। କିନ୍ତୁ ସେଇଟା ଯଦି ପ୍ରଶାସନ ଚେକ୍ କରିପାରିଥାନ୍ତେ, ହାଇକୋର୍ଟର ଷ୍ଟ୍ରଙ୍ଗ ନିର୍ଦ୍ଦେଶ ଅଛି ତା ପ୍ରତି, ଯଦି ତମେ sustainable sand mining management guidelines ଅନୁଯାୟୀ ଯଦି କାହାକୁ ଆପ୍ରୁଭ ଦେଇନାହ, ତାହେଲେ କୌଣସି ଜାଗାରେ ମେକାନାଇଜଡ ମ୍ୟାନରରେ ବାଲି ଲିଫ୍ଟିଂ ହେଇପାରିବ ନାହିଁ। କିନ୍ତୁ ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ, ଆପଣ କାଠଗଡ଼ି ଦେଖନ୍ତୁ, ମହାନଦୀ ଦେଖନ୍ତୁ, ଯେକୌଣସି ଆପଣ ସେ ଶିବସାର ବୋଲି କୁହନ୍ତୁ, ଏମାନେ ଲିଫ୍ଟିଂ କରିବାର ମେନ୍ ସୋର୍ସ ହେଉଛି ଏକ୍ସକାଭେଟର। ସେମାନେ ୟୁଜ୍ କରୁଛନ୍ତି, ମେସିନ୍ ୟୁଜ୍ କରି ବାଲି ଲିଫ୍ଟ କରୁଛନ୍ତି। ଯଦି ସେଇଟାକୁ ଚେକ୍ କରିପାରିଥାନ୍ତା ଆଇଦର ମାଇନ୍ସ ଡିପାର୍ଟମେଣ୍ଟ କି ରେଭିନ୍ୟୁ ଡିପାର୍ଟମେଣ୍ଟ କି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ କି ପୋଲିସ ପ୍ରଶାସନ, ତାହେଲେ ଡେଫିନେଟଲି ଆଟଲିଷ୍ଟ ଆମେ ଆପାତତଃ ମାନେ ପ୍ରଥମେ ଆମେ ଚେକ୍ କରିପାରିଥାନ୍ତେ, ଯୋଉ ହ୍ୟୁଜ୍ ବାଲି ଲିଫ୍ଟିଂ ହଉଛି ତାକୁ ଆମେ ଅଟକେଇ ପାରିଥାନ୍ତେ। ହାଇକୋର୍ଟ ଡାଇରେକ୍ସନ ଦେଇଛନ୍ତି, ଦିନବେଳେ ଆପଣ ଲିଫ୍ଟିଂ କରିପାରିବେ ନାହିଁ, ଦିନବେଳେ ସ୍ୟାଣ୍ଡ ମାଇନିଂ କରିପାରିବେ ନାହିଁ। କିନ୍ତୁ ସବୁଠି ଆପଣ ଦେଖିବେ ଦିନବେଳେ ସ୍ୟାଣ୍ଡ ମାଇନିଂ ଚାଲିଛି। ଟ୍ରାଫିକ ମୁଭମେଣ୍ଟ କେତେ ପ୍ରୋବ୍ଲେମ ହଉଛି ଆପଣ ଏ ବାଲି ପାଇଁ ଆପଣ ଦେଖୁଛନ୍ତି।
ଗୋଟେ ଆକାଉଣ୍ଟେବିଲିଟି ରହୁନି କି?
ପ୍ରଶାସନ ଆପରେ ଆଟଲିଷ୍ଟ ହାଇକୋର୍ଟ ଅର୍ଡରକୁ ସମ୍ମାନ ଦେବା ଉଚିତ।
ଅର୍ଥାତ୍ ହାଇକୋର୍ଟ ଯାହା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହା ନିୟମ ରହିଛି, ଆପଣ 2016ର ଯୋଉ ନିୟମ କଥା କହିଲେ, ସେ ସବୁ ନିୟମ ଯେତେବେଳେ ପାଳନ କରାଯାଉ ନାହିଁ, ତାର ଆକାଉଣ୍ଟେବିଲିଟି କିଏ ନେବ? ତାକୁ ପ୍ରକୃତରେ ଜଗିବ କିଏ? ଆର କମ୍ପିଟେଣ୍ଟ ଅଥରିଟି କିଏ?
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଏହାର ଆପ୍ରୋପ୍ରିଏଟ ଗଭର୍ଣ୍ଣମେଣ୍ଟ ସେ ଡିସାଇଡ୍ କରିବ କିଏ ତାର କମ୍ପିଟେଣ୍ଟ ଅଥରିଟି ହବ। କିନ୍ତୁ ଏମାନେ ମାଇନିଂ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରି ମେକାନିଜମ ଆପଣ ତିଆରି କରିନାହାନ୍ତି। ଯଦି ପ୍ରପର ମେକାନିଜମ ତିଆରି କରିପାରିବେ ଏବଂ ହାଇକୋର୍ଟ ଅର୍ଡରକୁ ଲେଟର ଆଣ୍ଡ ସ୍ପିରିଟରେ ଯଦି କ୍ୟାରି କରିବା ମାନିବେ, ତାହେଲେ ନିଶ୍ଚୟ ବାଲି ଆଟଲିଷ୍ଟ ଦେଖନ୍ତୁ, ଆପଣ ମୁଁ ଛୋଟିଆ ଏକ୍ଜାମ୍ପଲ ଦେବି। ଆମେ ଯେତେବେଳେ ହାଇକୋର୍ଟକୁ ଆସିଥିଲୁ, ଗୋଟେ ସୁନ୍ଦର ଏକ୍ଜାମ୍ପଲ ଧରିକି ଆସିଥିଲୁ, ସ୍ପେଶାଲ 9ଟା ବାଲିଘାଟର ଉଦାହରଣ ଧରିକି ଆସିଥିଲୁ ଆମେ ହାଇକୋର୍ଟକୁ, ସ୍ପେଶାଲି କଟକ ପେରିଫେରିର। ଏମାନେ କଣ କରୁଛନ୍ତି? ଅକ୍ସନ ପ୍ରୋସିଜିଅର ନିୟମ ହେଲା, ଆପଣ ଯେତିକି ବାଲି ଲିଫ୍ଟ କରିବେ ସେ ଆମାଉଣ୍ଟ ଆପଣ ଅକ୍ସନ ପ୍ରୋସିଜିଅରରେ ସେ ଆମାଉଣ୍ଟକୁ ମେନସନ କରିବେ। ସେମାନେ ଏକ୍ଜାକ୍ଟ ମେନସନ କରୁଛନ୍ତି। ମନେକର ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦଉଛି, ଗୋଟେ ବାଲିଘାଟର ଲକ୍ଷେ କ୍ୟୁବିକ ମିଟର ଏକ୍ସଟ୍ରାକ୍ଟ ହବ ବାଲି। ସେ ମଧ୍ୟ ବିଭିନ୍ନ ପାର୍ଟିସିପେଣ୍ଟ ପାର୍ଟିସିପେଟ କରୁଛନ୍ତି। କିନ୍ତୁ ଯେତେବେଳେ ତାଙ୍କର ଯଦି ଚଏସ୍, ଓନ୍ ଚଏସ୍, ଯୋଉ ବିଡରକୁ ସେମାନେ ଚାହୁଁଛନ୍ତି ଫେଭର ଦେଖାଇବା ପାଇଁ, ତାକୁ କହୁଛନ୍ତି ଗୋଟେ ମ୍ୟାକ୍ସିମମ୍ ରେଟ୍, ଗୋଟେ ପ୍ରାଇସ୍ ଫିକ୍ସ କରିଦେତୁ। ସିଏ ଯେ ସେତିକିରେ କୋଟ୍ କଲା ପରେ ଅନ୍ୟମାନେ ଓହରି ଯାଉଛନ୍ତି। କିନ୍ତୁ ସବସିକ୍ୱେଣ୍ଟ ଷ୍ଟେଜରେ environment clearance, they have a nexus, ସେ ଲକ୍ଷେ କ୍ୟୁବିକ ମିଟରକୁ ରିଡ୍ୟୁସ କରିଦଉଛନ୍ତି 10,000 କ୍ୟୁବିକ ମିଟରକୁ। ସୋ ଏଥିରେ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ କୋଟି କୋଟି ଟଙ୍କା ଲସ୍ ହଉଛି ଏବଂ ସେ ସକ୍ସେସଫୁଲି ସେଇ ଆମାଉଣ୍ଟ ଲିଫ୍ଟ କରୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ରେଭିନ୍ୟୁ ଲସ୍ କଲା, ଏମାନେ ମାଲାମାଲ ହେଲେ। ଆମେ ଜଷ୍ଟ 9ଟା ଘେରିର, 9ଟା ବାଲିଘାଟର ଆମେ ଗୋଟେ ଏକ୍ଜାମ୍ପଲ ଦେଇଥିଲୁ। ସରକାର ବାର୍ଷିକ 245 କୋଟିର ରାଜସ୍ୱ ହାନି ମାନେ ଘଟିଛି ଗୋଟେ ଏଇ ଖାଲି 9ଟାକୁ ଏକ୍ଜାମ୍ପଲ ନବା। ଯଦି ଏଇ ପ୍ରୋସିଜିଅରଟା ଯଦି ଏଣ୍ଟାୟାର ଓଡ଼ିଶାରେ ହଉଥିବ, ତାହେଲେ ହଜାର ହଜାର କୋଟିର ଦୁର୍ନୀତି ହଉଛି। ସୋ ଏଇଟା ଗୋଟେ ଭେରି ସେନ୍ସିଟିଭ ଇସ୍ୟୁ।
ନିଶ୍ଚିତ ଭାବରେ।
ୟାକୁ ସରକାର ଯଦି ୟାକୁ ଯଦି ନିଜେ ଯଦି ତାକୁ ମେକାନିଜମ ହାତକୁ ନ ନେବେ, ତାହେଲେ ଏଇଟାକୁ କେବେ ବି ଚେକ୍ କରାଯାଇ ପାରିବନି। ଆଉ କେତେ ବାଲି ସେମାନେ ଏକ୍ସଟ୍ରାକ୍ଟ କରୁଛନ୍ତି, ସେଇ ପାର୍ଟରେ ସରକାରଙ୍କର ମାନେ କିଛି ହିସାବ ବି ନାହିଁ। ସୋ ଏସବୁ ଜିନିଷକୁ ଯଦି ସରକାର ଯଦି ପଦକ୍ଷେପ ନ ନେବେ, ଆମେ କୋର୍ଟରେ କେସ୍ କରିବୁ, କୋର୍ଟ ନିର୍ଦ୍ଦେଶ ଦେବେ, କିନ୍ତୁ ତାକୁ ଯଦି ସେମାନେ ମାନିବେନି, ସରକାର ଏକ୍ଜିକ୍ୟୁଟିଭ ଅଥରିଟି ହେଉଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଯଦି କ୍ୟାରି ଆଉଟ୍ କରିବେନି, ଡେଫିନେଟଲି ଏ ଅର୍ଡର ଗୁଡାକ ବିକମ୍ ମିନିଂଲେସ୍।
ଓକେ, ଶ୍ରୀଯୁକ୍ତ ରାୟଗୁରୁ ଆମ ସହିତ ରହିଛନ୍ତି।
ଯେତେ ହାଇକୋର୍ଟ ନିର୍ଦ୍ଦେଶ ଦଉଛନ୍ତି, ଆର କିଛି ଲାଭ କିଛି ହବ ନାହିଁ।
ରାୟଗୁରୁ, ନିୟମ ବାଟରେ, କିନ୍ତୁ ତାକୁ କେମିତି ପାଳନ କରାଯିବ ବା ତାକୁ ଜଗିବ କିଏ, ତାକୁ ନେଇ ସରକାରଙ୍କ ତରଫରୁ ଗୋଟେ ଆକାଉଣ୍ଟେବିଲିଟି ଫିକ୍ସ କରିବାର ଆବଶ୍ୟକତା ରହିଛି। ଯଦି ଏହା ରେଭିନ୍ୟୁ ଡିପାର୍ଟମେଣ୍ଟରୁ ମାଇନିଂ ଡିପାର୍ଟମେଣ୍ଟକୁ ଆସିଛି ବା ବିଭାଗକୁ ଆସିଛି, ବିଭାଗ ବଦଳିଛି, ତ ସେଇ ଅନୁସାରେ ରଣନୀତି ବି ବଦଳିବା ଦରକାର।
ମାନେ ଯୋଉ ଡିପାର୍ଟମେଣ୍ଟକୁ ଯାଉ ଆଜ୍ଞା, ରାଜସ୍ୱ ତ ସରକାରଙ୍କର, ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯୋଉ ଡିପାର୍ଟମେଣ୍ଟକୁ ଯାଉଛି ଯାଉ, କିନ୍ତୁ ରାଜସ୍ୱ ଯେତେବେଳେ ହାନି ହେଉଛି, ତ ସରକାର ଯେତେବେଳେ ଜାଣୁଛନ୍ତି ଯେ ଏ ରାଜସ୍ୱ ହାନି କରୁଛନ୍ତି ଏବଂ ରାଜସ୍ୱ ହାନି ହେବାର ପ୍ରକ୍ରିୟା ମଧ୍ୟ ଦେଖୁଛନ୍ତି, ଏବଂ ତାକୁ କାହିଁକି କଣ୍ଡକ୍ଟିଂ କରିବେନି, ତାକୁ କାହିଁକି ମେକାନିଜିମ୍ ମାଧ୍ୟମରେ କାହିଁକି ନିର୍ଦ୍ଦେଶ ଦେବେନି, ଏବଂ ହାଇକୋର୍ଟ ଅର୍ଡରଟା କାହିଁକି କାର୍ଯ୍ୟକାରୀ ହେବନି ସେ ଜାଗାରେ? ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ଆପଣ ଯେକୌଣସି ଡିପାର୍ଟମେଣ୍ଟ ଯାଉନା କାହିଁକି, ଜିଲ୍ଲା ପ୍ରଶାସନ ଯେଉଁ ଅଛନ୍ତି, କଲେକ୍ଟର ହୁଅନ୍ତୁ କିମ୍ବା ସବ୍ କଲେକ୍ଟର ହୁଅନ୍ତୁ କିମ୍ବା ତହସିଲଦାର ହୁଅନ୍ତୁ, ଏମାନଙ୍କ ପାଖରେ ଆକାଉଣ୍ଟେବିଲିଟିଟା ଫିକ୍ସ କରିବା ଦରକାର। ଏବଂ ଏମାନଙ୍କ ଆକାଉଣ୍ଟେବିଲିଟି ତାଙ୍କ ଉପରେ ଫିକ୍ସ କରାଗଲେ ଏମାନେ ଦେଖିବେ, in order to check the lifting of the soil, ଏମାନେ ଚେକ୍ କରିବା ପାଇଁ ବାଧ୍ୟ ହେବେ। ନିର୍ଦ୍ଦେଶ ଦରକାର। ଏବଂ ନିର୍ଦ୍ଦେଶ ଯଦି ଦବା ଲୋକଟା ଯଦି ଭିତିରିଆ ନେକ୍ସସ୍ କରୁଥିବ କିମ୍ବା କାହା ସହିତ ମଧୁଚନ୍ଦ୍ରିକାରେ ଥିବେ କିମ୍ବା କାହା ସହିତ ସମଝୋତାରେ ଥିବେ, ତାହେଲେ ନିର୍ଦ୍ଦେଶ ତ ଦିଆଯିବ ନାହିଁ, ଆଉ ଚେକ୍ ହେବ କେଉଁଠି? ଆଉ ଚେକ୍ ଆଣ୍ଡ ବାଲାନ୍ସ ନହେଲେ ଆପଣ ଦେଖିବେ, ମୁଁ ଯେଉଁ କଥା କହୁଛି, ଇଏ ଯେଉଁ ଅଞ୍ଚଳରୁ ବାଲି ଯାଉଛି, ଇଏ ପରିବେଶ ଉପରେ ମଧ୍ୟ ଆହୁରି ଖରାପ ପ୍ରଭାବ ପକେଇବ।
ନିଶ୍ଚିତ ଭାବରେ।
କାରଣ ଯୋଉ ଯୋଉ ଭଳିଆ ବନ୍ତ ଗୁଡ଼ିକ ସେ ଧ୍ୱଂସ କରିଦେଉଛନ୍ତି, ଆସନ୍ତା ଦିନରେ ପରିବେଶ ବିଗିଡ଼ିବ, ପରିବେଶ ସନ୍ତୁଳନ ହରେଇବ।
ପରିବେଶ ଉପରେ ବି ଏହାର ବ୍ୟାପକ ପ୍ରଭାବ ପଡୁଛି।
ତେଣୁ ୟାକୁ ମଧ୍ୟ ସରକାର ଦେଖିବା ଦରକାର।
ଏବଂ ଏହା ସହିତ ଆପଣମାନେ ଯେମିତି କହିଲେ ଯେ ରାଜସ୍ୱ ତ ସରକାରଙ୍କର ବ୍ୟାପକ ମାତ୍ରାରେ କୋଟି କୋଟି ଟଙ୍କାର ହାନି ହେଉଛି, କିନ୍ତୁ ମାଲାମାଲ ହେଉଛନ୍ତି ବାଲି ମାଫିଆ। କିନ୍ତୁ ଏମାନଙ୍କର ଦୌରାତ୍ମ୍ୟ କେମିତି କମିବ ଏବଂ ଏମାନେ କେମିତି ସାବାଡ଼ ହେବେ, ୟାକୁ ନେଇ ସରକାର ଆକାଉଣ୍ଟେବିଲିଟି ଫିକ୍ସ କରିବାର ଆବଶ୍ୟକତା ରହିଛି। ଯଦି ବିଭାଗ ବଦଳିଛି ବା ରାଜସ୍ୱ ବିଭାଗରୁ ଯଦି ଏହା ଖଣିଜ ବିଭାଗକୁ ଆସିଛି, ତାହେଲେ ବିଭାଗ ରଣନୀତି ପ୍ରସ୍ତୁତ କରିବା ଦରକାର ଯେ କେମିତି ୟା ଉପରେ ରୋକ ଲଗାଯାଇ ପାରିବ। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଦଳାଇ ସ୍ଥିତ ରାୟଗୁରୁ।